ରଘୁକୁଳ ତିଳକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଛି ଏବଂ ସେ ଆଶୀର୍ବାଦକୁ ପାଥେୟ କରି ଆମେ ଶ୍ରଦ୍ଧାଳୁମାନଙ୍କର ଭାବକୁ, ଶ୍ରଦ୍ଧାଳୁମାନଙ୍କର ଅନୁଭୂତିକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭବରେ ଦ୍ୱିତୀୟ ଅଯୋଧ୍ୟା। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଦ୍ୱିତୀୟ ଅଯୋଧ୍ୟାରେ ପରିସରକୁ, ଫତେଗଡ଼ର ଏଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରର ପରିସରକୁ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଈଶ୍ୱର ଅଗସ୍ତି ଆଉ ମୋ ବଡ଼ ଭାଇ ପ୍ରତାପ ଅଗସ୍ତି, ଭାଉଜ ଜୟ ଜଗତଜନନୀ ଅଗସ୍ତି। ଆମେ ଆକ୍ଚୁଆଲି ବାଲେଶ୍ୱରରେ, କିନ୍ତୁ ଭୁବନେଶ୍ୱରରେ ରହୁଛୁ। ଭୁବନେଶ୍ୱର।
ପ୍ରଭୁଙ୍କର ଦର୍ଶନ କଲେ?
ହଁ, ଦର୍ଶନ ହେଲା। ଆମେ ଆକ୍ଚୁଆଲି ନୀଳମାଧବ ମନ୍ଦିର ଯାଇଥିଲୁ। ରାସ୍ତାରେ ପାହାଡ଼ ଉପରେ ଏତେ ସୁନ୍ଦର ଭବ୍ୟ ମନ୍ଦିର ଦେଖିକି କହିଲା ଯେ ନାଇଁ, ଏଠି ରାମଙ୍କର ମନ୍ଦିର ଅଛି, ଯାଆନ୍ତୁ ଦେଖିବା। ଆମେ ଆସିଲୁ।
କେମିତି ଲାଗିଲା ମନ୍ଦିର ସବୁ ପରିଦର୍ଶନ କରି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ରାମଚନ୍ଦ୍ରଙ୍କୁ ତ, ସିଆରାମକୁ ତ ଏକ୍ସପ୍ରେସ୍ କରିହେବନି। There are no words can express them, but ଖାଲି ଭଲ ଲାଗିଲା ଏ ମନ୍ଦିରର କାରୁକାର୍ଯ୍ୟ ଆଉ ଏ ଯେଉଁ ପରିବେଶ, ପାହାଡ଼ ଉପରେ ଗୋଟେ ବହୁତ ଆଶା ଆସ୍ଥା ନେଇକି ଭକ୍ତମାନେ ଆସୁଛନ୍ତି। ଖୁବ୍ ଭଲ ଲାଗିଲା, ଖୁବ୍।
ଘରକୁ ଗଲା ପରେ ସାଇ ପଡ଼ିଶାଙ୍କୁ ନିଶ୍ଚୟ କହିବେ, କ'ଣ କହିବେ?
ନାଇଁ, ସମସ୍ତଙ୍କୁ ଦର୍ଶନ କରିବା ପାଇଁ କହିବୁ। ଆଉ ଆକ୍ଚୁଆଲି ରିଏଲି ବହୁତ ଭଲ ଲାଗିଲା, ଆମକୁ ଭଲ ଲାଗିଲା ଏ ପରିବେଶ। ତାପରେ ସେ ଯେଉଁ ଭବ୍ୟ ମନ୍ଦିର ହେଇଛି, ଯେ କାରୁକାର୍ଯ୍ୟ ହେଇଛି, ଆମର ଓଡ଼ିଶା represents all pure red ଷ୍ଟୋନ୍ରେ ହେଇଛି, ରିପ୍ରେଜେଣ୍ଟସ୍ ଓଡ଼ିଶା କଲଚର ଆଉ କାରୁକାର୍ଯ୍ୟ ଉପରେ। ସେ ମନ୍ଦିର ତ ଭଲ ହେଇଛି, ବଟ୍ ରାମଚନ୍ଦ୍ର ତ ସମସ୍ତଙ୍କର ଇଏ ପ୍ରିୟ ଆଉ ଖୁବ୍ ଭଲ ଲାଗିଲା, ଖୁବ୍ ଭଲ।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।